ସମଗ୍ର ରାଜ୍ୟରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରି ଚାଲିଥିବା ବେଳେ ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଏହି ମହାମାରୀ ଧୀରେ ଧୀରେ ତାର କାୟା ବିସ୍ତାର କରିଚାଲିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 600 ପାର କରିସାରିଲାଣି। ତେବେ ଜିଲ୍ଲାରେ ଖାଲି ପଡ଼ିଥିବା 200ରୁ ଉର୍ଦ୍ଧ୍ୱ ଡାକ୍ତରୀ ପଦବୀ ପୂରଣ ପାଇଁ ଭଞ୍ଜସେନା ପକ୍ଷରୁ 4 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଭଞ୍ଜସେନା ପକ୍ଷରୁ ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ ଏବଂ ଯଥାଶୀଘ୍ର ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ କରିବା ପାଇଁ ସେମାନେ ଦାବି କରିଥିଲେ।
ଦେଖନ୍ତୁ, ସମଗ୍ର ଜିଲ୍ଲାରେ ଯେତେ ବି ଛୋଟ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସବୁଠି ଡକ୍ଟର ଯେତିକି ଆବଶ୍ୟକ ଡକ୍ଟର ନାହାନ୍ତି, ସବୁ ପଦବୀ ଖାଲି ପଡ଼ୁଛି, ଯାହାଦ୍ୱାରା ଗୋଟେ ରୋଗୀ ଆସିଲେ ବି ତାକୁ ଟ୍ରିଟମେଣ୍ଟ ଠିକ୍ ଭାବରେ କରାଯାଇ ପାରୁନାହାନ୍ତି। ଏବେ ଗୋଟେ ସବୁଠୁ ବଡ଼ କଥା, ଆମ ଜିଲ୍ଲାର ଯେତେ ଭିତରକୁ ଯିବେ ସେତେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ୁଛି। ଗୋଟେ ଲୋକ ଛୋଟ ଗୋଟେ କିଛି ରୋଗରେ ଆସିଲେ ବି ତାକୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଉଛି। ଲୋକମାନଙ୍କର ଆଶା ଓ ଆକାଂକ୍ଷା ଥିଲା ଯେ ମେଡ଼ିକାଲ କଲେଜ ହେବ, ଆମ ଜିଲ୍ଲାବାସୀ ସୁଚାରୁ ରୂପେ ଟ୍ରିଟମେଣ୍ଟ ପାଇପାରିବେ। ମାତ୍ର ଆଜି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ମରଣ ଯନ୍ତା ପାଲଟିଛି, ଯେଉଁଠି ଲୋକ ଭଲ ହେଉଛନ୍ତି କମ୍, ମରୁଛନ୍ତି ବେଶୀ। ସ୍ୱାସ୍ଥ୍ୟ ଆଳରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି, ମାତ୍ର ଜିଲ୍ଲାବାସୀ ଠିକ୍ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଆମେ ଏ ବାବଦରେ ସରକାରଙ୍କର 5T ଯୋଜନାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଆମେ ଏ ବାବଦରେ ସିଡିଏମ୍ଓଙ୍କୁ, ସୁପରିଟେଣ୍ଡେଣ୍ଟଙ୍କୁ ଏବଂ ଏମିତିକି ରାଜ୍ୟ ସରକାରଙ୍କୁ ବି ଦାୟୀପତ୍ର ପ୍ରଦାନ କରିଥିଲୁ। ଦାୟୀପତ୍ର ପ୍ରଦାନ କରିବାର ଏଇ 4 ମାସ ପୁରିଗଲା, ତାପରେ ମଧ୍ୟ ସେ ଦିଗରେ କୌଣସି ଧ୍ୟାନ ଦେଲେ ନାହିଁ ରାଜ୍ୟ ସରକାର। ଯଦି ଜିଲ୍ଲାର ମୁଖ୍ୟ କବାଟ ବନ୍ଦ କରିକି ଭିତରେ ରହିବେ, ତାହେଲେ ଜିଲ୍ଲାର ଅବସ୍ଥା କି ହେବ ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଆଜି ଜିଲ୍ଲାର ସବୁଠୁ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ତେଣୁ ଆମେ ଆଜି ବାଧ୍ୟ ହୋଇ, ଯେହେତୁ କରୋନା ଥିଲା, ଆମେ ଆମ ଆନ୍ଦୋଳନକୁ ଠିକ୍ ଭାବରେ ତ୍ୱରାନ୍ୱିତ କରିପାରିନଥିଲୁ। ଆଜି ବାଧ୍ୟ ହୋଇକି ଆମେ ଜିଲ୍ଲାପାଳଙ୍କ ଅଫିସରେ ସମ୍ମୁଖରେ ଆମର ଆନ୍ଦୋଳନ ଆରମ୍ଭ କଲୁ ଏବଂ ଯଥାଶୀଘ୍ର ଯଦି ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ନ ଦିଅନ୍ତି, ତେବେ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଏବଂ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।